ତୋର ପିଲା ବିଷ ଖାଇକରି ମରବା।
ହଁ।
କୃଷ୍ଣ ଆଡୁ ଦୁଇଟା ପିଲା ଗୋ।
ରତ ରତ।
ଓ ମାଇ ଗଡ, ଆ ଛିଡ଼ିଗଲା ତଳ ଖଟ।
ହଁ।
ଖଟ ନେଇ ଛିଡ଼ା।
ହରେ ବାବୁ, ତୁଇ କେବେ ଦୁତି ସାଙ୍ଗେ କ୍ରିକେଟ ଖେଳିଛୁ?
ଯେ ଶୁଣ ତ, ଯେ କୃଷ୍ଣର ଆଡୁ ଦୁଇଟା ପିଲା ହେଇଛେ।
ବାଇ ମିଷ୍ଟେକ୍।
ହୁଁ।
ର ଇଏ ତୁଇ କେବେ ଦୁତି ସାଙ୍ଗେ କ୍ରିକେଟ ହେଇଛୁ?
ହଏ ତେ ଜାଣିଛୁ ରେ ଅଲଗା ତ ପଛେ ଆର କୁତେ ହଉଛୁ ଗଛେ ମାମୁ ଗୋ।
ହଁ ହଁ।
ମୁଇଁ ବିବାହ ହେବା 10 ବର୍ଷ ହଉଥିଲା ଦୁତି, ତାଙ୍କ ସ୍ୱାମୀ ଭୈରବ ବୁଢା ପଟକଲା ମରିଗଲେ, ଛୁଆ ପିଲା ବି ନେଇ ହେଇଥେ।
ହଁ। ହଁ।
ଲାଷ୍ଟକେ ବାନ୍ଝେନଟା ଆଉ ବିଟ ବିଟା ବୋଲି ଗୋପପୁରେ ମତେ ସବେ ହାହାକାର ବୋଲି ହସୁଥିଲେ।
ହଏ ହଏ।
ହଁ ହଁ।
କୃଷ୍ଣ ଆଉ ରାଧା ଦିନେ କଥା ହେଲେ, ଆଗ ମାଇ ଦେଖ ତ ତମର ମକରକେ ସବେ କୃଷ୍ଣ ଧାଗିନି ଗୋ ମାମୁ ଦୁତିବି ତମର ମକରକେ ଗୋ ମାଇ ସବେ ବିଟ ବିଟା ରାଣୀଟା ବୋଲୁଛନ୍, ଲାଷ୍ଟକେ ବାଞ୍ଝନଟା ବାଞ୍ଝନ ମୁହଁ ଦେଖିଲେ ଜୁଏନି ବୋଲୁଛନ୍।
ହଁ। ହଁ।
ରାଧା କୃଷ୍ଣ ଯେତେବେଳେ କଥା ହେଲେ ଗୋ ମାମୁ, ଆମେ ଦିନେ ମନ ପାଚମା ବୋଇଲେ ରାଧାର ବେଶଭୂଷଣ ଯେତେବେଳେ ଡାକିଲେ ମୋ ଦୁତିକେ ଆ ପିନ୍ଧେଇ ଦେଇକରି କୁଞ୍ଜବନକେ ଯେତେବେଳେ ପଲେଇ ଯାଇଛନ୍, ଦୁତି ଆଉ କୃଷ୍ଣର ଚୋରା ପିରତି ହେଇଯାଇଥିଲା।
ହଁ।
ଆଗ ବେନି ପୁତ୍ର ଜନ୍ମ ତୁମ ବ୍ରହ୍ମରୁ,
ସେତେବେଳେ
ହଁ।
ଉଦ୍ଧବ ଖୋଲକାର ମହାମେରୁ, ଆଗ ପାଣ୍ଡବଙ୍କ ରକ୍ଷା ପାଇଁ ଆର ଖୋଲକାର ଯେ ମୋର ବିବର ଖୋଲିଲେ।
ହଁ। ହଁ। ଯେ ରତ, ଯେ ପାଣ୍ଡବଙ୍କ ରକ୍ଷା ପାଇଁ ଖଲ୍ୟକାର ଯେ ମୋର ବିବର ଖୋଲିଲେ ବଏଲ, ଏଇଟା ସତ କଥା କହିଲ।
ହଁ। ହୁଁ। ସତେ ଗୋ।
ଯେ ସେନ ତାର ମାନେ ଯେତେବେଳେ ଖୋଲିଛନ୍ ବୋଲେ ମାଟ ଗୋଟେ ଏନ୍ତା ଖାଲ କୁଡ଼ିଛନ୍ ତ?
ହଏ। ହଏ ହଏ।
ଯେ ମାଟ ତ ବାହାରିଥିବା।
ହଏ ହଏ।
ବାହାରିଛେ, ଟିରିପ ଟିରିପ ମ୍ୟାଚ ବାହାରିଛେ।
ହଁ, ଟିରିପ ଟିରିପ ମାଟ ଯେନ୍ ବାହାରିଛେ, ସେ ମାଟ ଗଲା କାହେଁ?
ମା ଗୋ।
ସେମାନେ ସବୁ ଇଟା ବନାଲେ। ଇଟା
ଇଟା ବନା ଯେ କରେ ଗାର ସାଇ ଗାଁ ଲୋକ ଗଲେ ଛାତ ପକାଲେ କେ।
ତ ସେ ମାଟ ଗଲା କାହେଁ ସେଟା ବି କହ।
ମା ଗୋ, ଆଗ ବେନି ପୁତ୍ର ଜନ୍ମ ତୁମ ବ୍ରହ୍ମରୁ, ଉଦ୍ଧବ ଖୋଲକାର ମହାମେରୁ, ଆଗ ପାଣ୍ଡବଙ୍କ ରକ୍ଷା ପାଇଁ ଆର ଖୋଲକାର ଯେ ମୋର ବିବର ଖୋଲିଲେ।
ହଁ। ହଁ। ହଁ ଗୋ।
ଆଗ ଖୋଲାକାର ଯେଇ ବିବର ଖୋଲିଲେ, ଖାଣ୍ଡବ ବନକୁ ଯାଇ ଭାବଗ୍ରାହୀ ଉତ୍ତର ଦେଲି ବୁଝାଇ ଗୋ। ସେ ମ୍ୟାଟ କେହିଁ ଯାଇଥିଲା ବୋଲଛନ୍ ମାମୁଁ।
ହଁ ହଁ।
ଆଗ କୃଷ୍ଣଙ୍କ ଲବରୁ ଅସୁର ଜାତ, ରକ୍ଷକାର ଭକ୍ଷକାର ନାମ ଦେଲେ ତ ଦୁଇଟା।
ହଁ। ରକ୍ଷ ଭକ୍ଷ ଦୁଇଟା ନା।
କୃଷ୍ଣ ଭଗବାନ ସବୁ ତ ସମାନ ହେଇଗଲା ବୋଇଲେ ଗୋ ମାମୁଁ।
ହଁ ହଁ।
ଗୋଟେ ଲୋମ ବୋଇଲେ ଗୋଟେ ବାଲ ଫିକି ଦେଲେ ଘିଚି କରି,
ହଏ ହଏ।
ହଁ ହଁ।
ସେଟା ରକ୍ଷକାର ଭକ୍ଷକାର ଦୁଇଟା ଅସୁର ଜନ୍ମ ହେଲେ।
ତ ରକ୍ଷ କାଣା କରୁଥିଲା, ଭକ୍ଷ କାଣା କରୁଥିଲା?
କହିଦେମି ଶୁଣୁ ତ।
ହଁ।
ଆଗ କୃଷ୍ଣଙ୍କ ବାମରୁ ଅସୁର ଜାତ, ରକ୍ଷକାର ଭକ୍ଷକାର ନାମ ଦେଲେ ତ। ଆଗ ଶୁଣ ଧୀର ସ୍ଥିର ହୋଇ, ଆଗ ରକ୍ଷକାର ଯେ ରକ୍ଷଣ କରୁଥାଏ, ଆଗ ଭକ୍ଷକାର ଯେ ଭକ୍ଷଣ କରୁଥାଏ।
क्या बात!
ହଁ ହଁ।
ଦୀନବନ୍ଧୁ ହେ ତୁମେ ଶୁଣ ଶୁଣ କୃପା ସିନ୍ଧୁ।
ହଁ।
ମାମୁଁ ଗୋ, ସେଟା ରକ୍ଷକାର ଭକ୍ଷକାର ହଉଥିଲା, କଲି କରାଉଥାଏ ମୁଇଁ ମୋ ବିନୁ ଅନ୍ୟ ଗତି ନାହିଁ।
ହଁ। ନାହିଁ।
ସବୁ ସେ ମହାପୁରୁଙ୍କ ମାୟା ଲାଗିଥିଲା ଯେ ମାମୁଁ, ସେ ମାୟା କରିଦେବାରୁ ସବୁ ସମାନ ହେଇଯାଉଥିଲା, ପାଣ୍ଡବ ମାନେ ଜାନି ନି ପାରବେ ବୋଲି।
ହଏ ହଏ।
ହଁ ହଁ।
ଏଇଟା ତ ହେଲା କି ନିଜେ ବାବୁକେ ପଚରା,
ନାଇଁ ନାଇଁ, ହେଲା ଆମର ଦ୍ୱିତୀୟ ପିଲା।
ବାବୁ ସୁବର୍ଣ୍ଣ ସୀତା ପଚରାଇଥିଲେ, ହେଟା କହିଦଉନି କେ।
ହଁ। ହଁ ହଁ।
ହେ ଶୁଣ ଶୁଣ କଳା କାନ ଶଙ୍ଖ ଚକ୍ରଧାରୀ, ଏନ୍ତାଟା ମାନେ ଚୁଟକି ହାତର କେ ସଜନୀ କେ ଢେକି ମୁଡ଼ାନ କେ ଏନ୍ତା କଥା ମାନେ ପଚରାଉନି, ଆଉ କେତେ ଜାଣିଛ ବୋଲେ ଆସୁ
ପୁରା ଗୁଟା ଗୁଟା ହଉ, ଗୁଟା ଗୁଟା ହଉ।
ହଏ ହଏ।
କ୍ୱେଶ୍ଚନ।
ହଁ ହଏ।
ହେ ଶୁଣ ଶୁଣ କଳା କାନ ଶଙ୍ଖ ଚକ୍ରଧାରୀ, ବାବୁ ଗୋ ଶଙ୍ଖ ଚକ୍ରଧାରୀ, ପ୍ରଶ୍ନକୁ ଉତ୍ତର ଦେବି କହିମି ବୁଝାଇ, ପ୍ରଶ୍ନକୁ ଉତ୍ତର ମୁଇଁ କହିମି ବୁଝାଇ। ଶୁଣ ଶୁଣ କଳା କାନ ଶଙ୍ଖ ଚକ୍ରଧାରୀ, ବାବୁ ଶଙ୍ଖ ଚକ୍ରଧାରୀ, ପ୍ରଶ୍ନକୁ ଉତ୍ତର ଦେବି ଶୁଣିବ କନେ, ପ୍ରଶ୍ନକୁ ଉତ୍ତର ଦେବି ଶୁଣିବେ ଯେ ଭାଇ।
କେତେ ରତି କେତେ ଭୋସାରେ ଗଢ଼ା ହେଇଛେ ବୋଲୁଥିଲେ କେ ଯେ?
ହଏ ହଏ।
ଏ ସାତ ରତିରେ ବାବୁ 22 ମୋହନ, ସାତ ରତିରେ ବାବୁ 22 ମୋହନ, ସୁବର୍ଣ୍ଣ ସୀତା ଗଢ଼ା ହୋଇଥିଲା ଜାଣ, ସୁବର୍ଣ୍ଣ ସୀତା ଗଢ଼ା ହୋଇଥିଲା ଜାଣ, କିଷ୍କିନ୍ଧା ଲୋକରେ ପ୍ରଭୁ ହୋଇଥିଲା ଜାଣ, ସତେ ହୋଇଥିଲା ଜାଣ।
ହଁ ହଁ ହଁ
ମାର୍କଣ୍ଡ ପୁରାଣେ ଧନ ଅଛଇ ପ୍ରମାଣ, ମାର୍କଣ୍ଡ ପୁରାଣେ ପିଲା ଅଛଇ ପ୍ରମାଣ।
ହଁ।
ମାମୁ, ବାବୁ ପଚରେ ଥିଲାଟା ହେଲା କି ନିଜେ ପଚରେ ଦେଖ।
ବୋଲେ ତମେ କହିଲ 22 ମୋହନରେ ତାର ମାନେ କିଷ୍କିନ୍ଦାକେ ଯାଇକରି ହନୁମାନ ଆନିକରି 22 ମୋହନ 7 ରତିରେ ତାର ମାନେ ନିର୍ମାଣ କରିଥିଲେ ବୋଇଲ।
ହଁ ଗୋ, ସୁବର୍ଣ୍ଣ ସୀତା ଗଢ଼ା ହେଇଥିଲା, ମାର୍କଣ୍ଡ ପୁରାଣେ ଅଛେ 32 ପୃଷ୍ଠା ଦେଖବ ନା ଗୋ ମାମୁ।
ହଁ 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 ହଁ, ଠିକ ଅଛି। ବୋଲେ ହେଲା ତାହେଲେ ଯ।
ଆର୍ ଗୋଟେ କଥା ପଚରାମା ନାଇଁ କେ?
ହଁ ହଁ
ହେ ଶୁଣ ଶୁଣ ଶଙ୍ଖ ଚକ୍ରଧାରୀ,
ହଁ।
ପ୍ରଶ୍ନ ଏକ ପଚାରିବି ଦେବ ଗୋ ବୁଝାଇ।
क्या बात!
ହେ ଶୁଣ ଶୁଣ କଲା କାନ ଶଙ୍ଖ ଚକ୍ରଧାରୀ, ପ୍ରଶ୍ନ ଏକ ପଚାରିବି ଦେବ ଗୋ ବୁଝାଇ।